ବନ ମହୋତ୍ସବ ସପ୍ତାହ ଅବସରରେ ଗଞ୍ଜାମ ଜିଲ୍ଲା କୋଦଳା କୋର୍ଟ ପରିସରରେ ଆଜି ସଚେତନତା ସଭା ସହିତ ଚାରା ରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଘୁମୁସର ବନଖଣ୍ଡ ଓ କୋଦଳା ତାଲୁକା ଲିଗାଲ ସର୍ଭିସେସ୍ କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୋଦଳା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଚିନ୍ମୟ ଗଚ୍ଛାୟତ, ସବଜଜ୍ ବର୍ଣ୍ଣାଳୀ ତ୍ରିପାଠୀ, ଡେପୁଟି ଫରେଷ୍ଟର ନନ୍ଦକିଶୋର ସିଂ, ACF Sachin Kumar Pradhan, forest guard Anita Kumari Sethi, Abinash Kanwar, ବରିଷ୍ଠ ଆଇନଜୀବୀ ସୁଭାଷ ଚନ୍ଦ୍ର ସାହୁ, ସୋମନାଥ ବେହେରା, ଗୋପାଳ ସାହୁ, ଭାଗୀରଥୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୋର୍ଟ ପରିସର ଓ ଶିଶୁ ମନ୍ଦିର ପରିସରରେ ଚାରା ରୋପଣ କରାଯାଇଥିଲା। ଗଛଟିଏ ଜୀବନଟିଏ, ଗଛ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଏ। ଜୀବଜଗତ ବଞ୍ଚି ରହିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗଛ। ଏନେଇ ସଚେତନତା କରାଯାଇଛି।
74ତମ ବନ ମହୋତ୍ସବ ଆମେ ପାଳିଛୁ, ଯେଉଁଟାକି ଆମର ଜୁଲାଇ 1ରୁ ଜୁଲାଇ 7 ପର୍ଯ୍ୟନ୍ତ ପ୍ରତିବର୍ଷ ଆମେ ପାଳିଥାଉ। ଏହି ବନ ମହୋତ୍ସବର ମୋଟିଭ୍ ହେଉଛି ବା ମୋଟୋ ହେଉଛି କି ଆମେ କେମିତି ପରିବେଶକୁ ସ୍ୱଚ୍ଛ ରଖିବା, ସବୁଜ ରଖିବା, କିଭଳି ଆମର ଗ୍ରୀନ୍ କଭର୍ ବଢ଼େଇବା, ଆମ ପରିବେଶ ଚାରିପାଖେ ଗଛ ଲଗେଇ ଆମେ ତାହାକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା। ତ ସେଇ ପରିପ୍ରକାଶରେ ଆମେ ଆଜି କୋଦଳା କୋର୍ଟ ପରିସରରେ କିଛି ଗୁଡ଼ାଏ କରଞ୍ଜ ଏବଂ ନିମ ଗଛ ଲଗେଇ ଏହି ବନ ମହୋତ୍ସବ ସପ୍ତାହକୁ ଏଠାରେ ପାଳିଛୁ, ଯେଉଁଠି ଆମର JMFC Kodala, ADJ Kodala ଏବଂ ମୋର ଫରେଷ୍ଟ ଷ୍ଟାଫ୍ ଯୋଗ ଦେଇ 10-12ଟି ସିଡ଼ଲିଂ ଆମେ ଏଠି ରୋପଣ କରୁଛୁ।